ସମ୍ଭବକୁ ମାରୁଛନ୍ତି।
ଠିକ୍ ଅଛି, ମୁଁ ଯାଉଛି। ରୁହନ୍ତୁ ମ୍ୟାମ୍, ଆପଣ ପ୍ଲିଜ୍ ବାହାରକୁ ବାହାରନ୍ତୁନି, କାହିଁକିନା ଆପଣ ବାହାରକୁ ଗଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଅସୁବିଧା ଯାହା ହେବା କଥା ହଉ ରାହୁଲ, ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। କିନ୍ତୁ ସମ୍ଭବ ଏମିତି ପ୍ରୋବ୍ଲେମରେ ଥିବେ, କିନ୍ତୁ ମୁଁ ଏଠି ଚୁପଚାପ ହେଇକି ବସିପାରିବିନି। ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ସମ୍ଭବ, ସମ୍ଭବ, ରାହୁଲ, ସମ୍ଭବ! ହେ ଭଗବାନ, ଏ କ'ଣ ହେଇଗଲା? ତମ ମୁଣ୍ଡରୁ ତ ଏତେ ଜୋର ରକ୍ତ ବାହାରୁଛି। ରାହୁଲ, ଜଲ୍ଦି ଯାଅ।
ଭାଇ, ତମେ ମୋ ସହିତ ଆସ। ସାଇଡ଼।
ଆରାମସେ।
ଶୁଣ, ଯାଇକି ଜଲ୍ଦି ଡକ୍ଟରଙ୍କୁ କଲ୍ କର ଆଉ ତାଙ୍କୁ ଆସିବା ପାଇଁ କୁହ। ଆଉ ହଁ, ସମ୍ଭବ ଭାଇଙ୍କ ଏ ଲକଅପ୍ରେ ରଖିବନି, ତାଙ୍କ ପାଇଁ ଆର ଲକଅପ୍ଟା ଖୋଲିଦିଅ, ସେ ସେଇଠି ରହିବେ, ବୁଝିଲ? ଯାଅ ଜଲ୍ଦି।
ସମ୍ଭବ, ସମ୍ଭବ, ତମର ତ
ଚିନ୍ତା କରନି ବଂଶୁ, କିଛି ବି ହେଇନି ମୋର। ବାସ୍ ଖାଲି ମୁଣ୍ଡଟା ଟିକେ ବାଜିଗଲା ତ ସେଥିପାଇଁ ରକ୍ତ ବାହାରୁଛି। ଏଥିରେ ଡରିବାର କିଛି ନାହିଁ।
ଏ ତମେ କ'ଣ କହୁଛ ସମ୍ଭବ? ଏତେ ଜୋରେ ମୁଣ୍ଡରେ ବାଜିଛି ଆଉ ମୁଣ୍ଡରୁ ଏତେ ରକ୍ତ ବାହାରୁଛି, ତାପରେ ବି କହୁଛ କ'ଣ ନା ଟିକେ ବାଜି ଯାଇଛି?
ପୁଣି ଥରେ ଚିନ୍ତା କରୁଛ? ମୁଁ କହିଲି ନା ତୁମକୁ ବଂଶୁ, କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ଖାଲି ଡକ୍ଟର ଟିକେ ଡ୍ରେସିଂ କରିଦେଲା ପରେ ରକ୍ତ ବାହାରିବା ବି ବନ୍ଦ ହେଇଯିବ। ନାଇଁ ବଂଶୁ, ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ଲୋକ ଭାବିବେ ବଂଶିକା ପାହାଡ଼ ସିଂ ଦୁର୍ବଳ ହେଇଗଲେ। ତାପରେ ସେମାନେ ତୁମକୁ ଆହୁରି ଅଧିକା ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯେତେ ଯାହା ହେଇଗଲେ ବି ତୁମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ଆଉ ଏ ଲଢ଼େଇକୁ ସାହସର ସହିତ ଲଢ଼ିବାକୁ ପଡ଼ିବ। କ'ଣ ବଂଶୁ, ବୁଝିପାରିଲ ତ?
ଭାଇ, ଆମେ ଚାଲ ଆଗ ଗୋଟେ ଜାଗାରେ ବସିବ, ଚલો। ମ୍ୟାମ୍, ଆପଣ ଏବେ ଯାଆନ୍ତୁ, ମୋ ଉପରେ ଭରସା ରଖନ୍ତୁ। I will take care of everything.
କିନ୍ତୁ ରାହୁଲ, ତମେ
ପ୍ଲିଜ୍ ମ୍ୟାମ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ରୋହିଣୀ ମ୍ୟାମ୍ ଆପଣଙ୍କୁ ଏବେ ଏଇଠି ଦେଖିବେ, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ। ସୋ ପ୍ଲିଜ୍ ମ୍ୟାମ୍, ଆପଣ ମୋ କଥା ବୁଝିପାରୁଛନ୍ତି ତ? ଯାଆନ୍ତୁ ମ୍ୟାମ୍, ମୁଁ ସମ୍ଭବ ଭାଇଙ୍କ ଭଲ ପାଇଁ ବି କହୁଛି। ରୋହିଣୀ ମ୍ୟାମ୍ ଏବେ ଏ ବିଷୟରେ ଜାଣିଲେ ସେ ଏମିତି କିଛି ଗୋଟେ କରିବେ, ଆମେ ସେଇଟା ଅଟକେଇ ବି ପାରିବାନି।
ଠିକ୍ ଅଛି, ମୁଁ ଚାଲି ଯାଉଛି।